ବାପା ହେରିକା ନାହାନ୍ତି, ଆମେ ଏଠି ରହିଛେ, ଆମେ ବଡ଼ମା ଘରେ। ଚାଉଳ ପାଇଥିଲେ, ସେଇଟା ଖାଇକି ଚଳୁଛେ।
ପାଠ ପଢୁଛ?
ପାଠ ଏବେ ପଢ଼ି ପାରୁନି।
କାହିଁକି?
ଏବେ ମୋ ସାନ ଭଉଣୀ ହେରିକା, ମୁଁ ଜଙ୍ଗଲ ଯାଇକି କାଠ ଆଣିକି ସେମାନଙ୍କୁ ଦଉଛି।
ଆଚ୍ଛା, ପଢିବା ପାଇଁ ଇଚ୍ଛା ଅଛି?
ହଁ।
ଦର୍ଶକ ବନ୍ଧୁ, ଏହି ପିଲାମାନଙ୍କୁ ଦେଖନ୍ତୁ, ଯାହାକି ଏହି ତିନି ପିଲାଙ୍କୁ ଅନାଥ କରି ତାଙ୍କର ବାପା ମା ନିଜର ସୁଖ ପାଇଁ ପଳାଇ ଯାଇଛନ୍ତି। ହେଲେ କୋମଳମତି ଏହି ତିନି ଜଣ ପିଲା ସଂସାର ଭିତରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ତେବେ ପିଲାଟିଏ ଜନ୍ମ ହେବା ପରେ ବାପା ମା କେତେ ସ୍ନେହ ଶ୍ରଦ୍ଧାରେ ଏବଂ ମମତାରେ ନିଜ ପିଲାଙ୍କୁ ବଡ଼ କରିଥାନ୍ତି। ହେଲେ ଦୁନିଆରେ ଏମିତି ବି ବାପା ମା ଅଛନ୍ତି, ଯିଏକି ନିଜର ଖୁସି ପାଇଁ ତାଙ୍କର କୋମଳମତି ପିଲାମାନଙ୍କୁ ଦୁଃଖ ଦରିଆରେ ପକାଇବାକୁ ବି ପଛାଉନାହାନ୍ତି। ସେହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ତାଳପୋଖରୀ ଗ୍ରାମରେ, ଯାହାକି ଏହି ତିନି ପିଲା ଓ ସ୍ତ୍ରୀ ସହିତ ବିପ୍ର ମୁର୍ମୁ ନାମକ ଜଣେ ବ୍ୟକ୍ତି ତାଳପୋଖରୀ ଗ୍ରାମରେ ବାସ କରି ଆସୁଥିଲେ। ହେଲେ ଗ୍ରାମରେ କିଛି କାମଧନ୍ଦା ନ ମିଳିବାରୁ ବିପ୍ର ତାଙ୍କ ପରିବାର ସହିତ ଭୁବନେଶ୍ୱରକୁ ପଳାଇ ଯାଇଥିଲେ। ମାତ୍ର ସେଠାରେ ବିପ୍ର ନିଶାସକ୍ତ ହୋଇ ପ୍ରତ୍ୟେକ ଦିନ ନିଜ ସ୍ତ୍ରୀକୁ ପିଟାମରା କରୁଥିଲା। ତେଣୁ ସ୍ତ୍ରୀ ଜଣକ ସ୍ୱାମୀର ମାଡ଼ରୁ ନିସ୍ତାର ପାଇବା ପାଇଁ ଅନ୍ୟ ଜଣେ ବ୍ୟକ୍ତିଙ୍କ ହାତ ଧରି ବିପ୍ରକୁ ଛାଡ଼ି ପଳାଇ ଯାଇଥିଲା। ଫଳରେ ବିପ୍ର ବାଧ୍ୟ ହୋଇ ପିଲାମାନଙ୍କୁ ଧରି ନିଜ ଗାଁକୁ ଫେରି ଆସିଥିଲେ ଏବଂ କିଛି ଦିନ ଗାଁରେ ରହିବା ପରେ ବିପ୍ର ନିଜର ସୁଖର ସଂସାର ଗଢ଼ିବା ଆଶାରେ ଏହି ତିନି ଜଣ ପିଲାଙ୍କୁ ଅନାଥ କରିଦେଇ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରି ତାଙ୍କୁ ସାଙ୍ଗରେ ଧରି କୁଆଡ଼େ ପଳାଇ ଯାଇଥିଲା। ଫଳରେ ବେସାହାରା ହୋଇପଡ଼ିଲେ ଏହି ତିନି ଭାଇ ଭଉଣୀ। ତେବେ ବଡ଼ ଝିଅ 11 ବର୍ଷୀୟ ବାଲି, ମଝିଆ ଝିଅ 8 ବର୍ଷୀୟ ବସେନ ଓ ସବୁଠାରୁ ଛୋଟ ପୁଅଟି ହେଉଛି 5 ବର୍ଷୀୟ କାପୁରା। ତେଣୁ ବାର ଉଳି ବୁଲି ଖାଇବା ଗଣ୍ଡେ ଯୋଗାଡ଼ କରିବା ଏହି ତିନି ଅନାଥ ଭାଇ ଭଉଣୀଙ୍କ ପାଇଁ କଷ୍ଟ ହୋଇଯାଇଥିଲା। ଏମିତିକି ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଥିଲା ଏହି ତିନି ଅନାଥଙ୍କୁ। ଶେଷରେ ଏହି ଅନାଥ ତିନି ଜଣ ପିଲା ବୁଲି ବୁଲି ନିଜର ସମ୍ପର୍କୀୟ ବଡ଼ ମା କୁନ୍ତା ମୁର୍ମୁଙ୍କ ନିକଟରେ ଆଶ୍ରୟ ନେଇଛନ୍ତି। ତେଣୁ ତାଙ୍କର ବଡ଼ ବାପା ଠାକୁରା ମୁର୍ମୁଙ୍କ ଘରର ଗୁହାଳ ପାଖ ଚାଳ ପାଲଟିଗଲା ତିନି ଅନାଥ ପିଲାଙ୍କର ରହିବାର ଠିକଣା ଏବଂ ସରକାରଙ୍କ 15 କିଲୋ ଚାଉଳ ହେଲା ସେମାନଙ୍କ ପେଟର ସାହାରା। ତେବେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ବିପ୍ରର ବଡ଼ ଝିଅ ବାଲି ମୁର୍ମୁର କୋମଳ କାନ୍ଧରେ ଦୁଇ ସାନ ଭାଇ ଭଉଣୀଙ୍କର ବୋଝ ପଡ଼ିଲା। ତେଣୁ ବଡ଼ ଭଉଣୀ ବାଧ୍ୟ ହୋଇ କେତେବେଳେ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଏ ତ ଆଉ କେତେବେଳେ କାମ କରି ତିନି ଜଣଙ୍କ ପେଟ ପୋଷିବାର ବ୍ୟବସ୍ଥା କରିଥାଏ। ଏମିତିକି ଯେଉଁ ବୟସରେ ପିଲାମାନେ ବାଲିଘର ଆଉ କଣ୍ଢେଇ ସହିତ ଖେଳିବା କଥା, ସେହି ବୟସରେ ନିଜର ବାଲ୍ୟ ଜୀବନକୁ ବାଜି ଲଗାଇଦେଲା ଭୋକର ଦାଉ ପାଖରେ, ଯାହାକି ନିଜର ବାପା ମାଙ୍କର ଭୁଲ ପାଇଁ ଆଜି ଦଣ୍ଡ ପାଉଛନ୍ତି ଏହି ତିନି ଅନାଥ ପିଲା। ଯେଉଁଠି ଭୋକରେ ପେଟ ପୋଡ଼ି ଯାଉଛି, ସେଠି ପାଠର ସ୍ୱପ୍ନ କେବଳ ମରିଚିକା। ସେପଟେ ହାଡ଼ଭଙ୍ଗା ଜାଡ଼, ମୁଣ୍ଡଫଟା ଖରା ଓ ଶ୍ରାବଣର ବାରିଧାରାରେ ଏହି ତିନି ଅନାଥ ପିଲାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ମଧ୍ୟ ନାହିଁ। ଏମିତିକି ଯେଉଁ ହାତରେ ସେମାନେ ଖଡ଼ି ଓ କଲମ ଧରି ପାଠ ପଢ଼ିବା କଥା, ଆଜି ସେମାନେ ପେଟ ପାଇଁ ଆପଣେଇ ନେଇଛନ୍ତି କୁଡ଼ି, କୋଦାଳ ଓ ପାଛିଆକୁ। ତେବେ ଏ ବାବଦରେ କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ତାଙ୍କର ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାଙ୍କ ବାବଦରେ ଆମେ ଖବର ପାଇଛୁ, ଆମ ପାଖରେ ଅଛି। ଆଉ ଜଣେ ସିଆର୍ସିସିଙ୍କୁ ମୁଁ ଏନକ୍ୱାରି ପାଇଁ ପଠାଇଥିଲି। ଆଉ ତିନି ଜଣ ପିଲାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ହଷ୍ଟେଲରେ ଯୋଗାଯୋଗ କରି ତାଙ୍କୁ ଆଡ଼ମିସନ୍ କରିବା। ବଡ଼ ଝିଅଟିକୁ ମୁଁ ଚେଷ୍ଟା କରୁଛି କେଜିବିପିରେ ନହେଲେ କୌଣସି ଗାର୍ଲସ ହଷ୍ଟେଲରେ ଆଡ଼ମିସନ୍ କରିବା ପାଇଁ ଏବଂ ସାନ ଦୁଇ ପିଲାଙ୍କୁ ମଧ୍ୟ ସେମିତି ହଷ୍ଟେଲର ବ୍ୟବସ୍ଥା କରିବା ପାଇଁ ମୁଁ ଡବ୍ଲ୍ୟୁଏମ୍ ସହିତ କଥା ହେଇକି ତାକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛି।
ତେଣୁ କେବଳ ଦେଖିବା ପାଇଁ ବାକି ରହିଲା ଯେ ଏହି ତିନି ଅନାଥଙ୍କ ଭାଗ୍ୟରେ କୌଣସି ପରିବର୍ତ୍ତନ ହେବ ନା ସରକାରୀ ଫାଇଲ ତଳେ ଏମାନଙ୍କର ଦୁଃଖ ଲୁଚିଯିବ।
ଆଜ୍ଞା ସାର୍, ମୁଁ କହୁଛି, ଯେଉଁ ଏଇ ଛୁଆମାନେ ଯେଉଁ ହଇରାଣ ହେଉଛନ୍ତି, କେମିତି ପାଠ ପଢ଼ିବେ, ସେ ସରକାର ମାନେ କେମିତି ନେବେ, ସେଇଟା ତାଙ୍କର ହଇରାଣ ହେଉଛନ୍ତି, ଖାଇବା ପିଇବା ହଇରାଣ ହେଉଛନ୍ତି ସେଇ ନାକି।
ବାପା ମା କୁଆଡ଼େ?
ବାପା ମା ତ ଅଛନ୍ତି, ସେ ତ ବୁଝୁନାହାନ୍ତି, ଆଉ ଗୋଟେ ପାଇଯାଇଛି।
ଆଚ୍ଛା, ତେଣୁ
ସେ ତାଙ୍କର ତା କଥା ବୁଝୁନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।